ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଦିବାସୀ ବହୁଳ କୋଳିମାଟି ପଞ୍ଚାୟତ ହାଟ ପଡ଼ିଆଠାରେ ବିଜେପି ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। କୋଳିମାଟି, ବୁଢ଼ୀକୁଦ, ଧକୋଠା ପଞ୍ଚାୟତରୁ ଯୋଗ ଦେଇଥିବା ଶତାଧିକ ପୁରୁଷ ମହିଳା ଜୟନ୍ତୀ ପାଳନ ପୂର୍ବରୁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ସାପ୍ତାହିକ ହାଟ ପଡ଼ିଆଟିକୁ ସଫେଇ କରିଥିଲେ। ପରେ ପରେ ଆୟୋଜିତ ଜନସଚେତନ ଶିବିରରେ ଜାତିର ଜନକ ଗାନ୍ଧିଜୀଙ୍କ ବାର୍ତ୍ତାକୁ ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱାରୋପ ଓ ସ୍ୱଚ୍ଛ ଭାରତ ଅଭିଯାନକୁ ଏକ ନିରନ୍ତର ଆନ୍ଦୋଳନ ରୂପେ ସାକାର କରିବା ପ୍ରୟାସକୁ ଜନମାନସରେ ପ୍ରତିଫଳିତ କରିବାକୁ ଡକ୍ଟର ରାଉତ ଆହ୍ୱାନ ଦେଇଥିଲେ। ଏତଦ୍ବ୍ୟତୀତ ସମାଜରେ ମାତୃଶକ୍ତିର ଅଭ୍ୟୁଦୟ ସମାଜ ପରିବର୍ତ୍ତନରେ ମୁଖ୍ୟ ଗ୍ରନ୍ଥି ବୋଲି ଅଭିହିତ କରିବା ସହିତ ମୋଦି ସରକାରଙ୍କ ମିଶନ ଶକ୍ତି ଓ ମହିଳା ସଶକ୍ତିକରଣ ଏବଂ ଅନବଦ୍ୟ ଅବଦାନ ବୋଲି ସଚେତନତା ବାର୍ତ୍ତା ପ୍ରଦାନ କରିବା ସହିତ ଆଜିର ଦିନରେ ଭାରତ ମାତାକୁ ପରମ ବୈଭବଶାଳୀ ରାଷ୍ଟ୍ର ରୂପେ ଅଭିଷିକ୍ତ କରିବାକୁ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବରିଷ୍ଠ ବିଜେପି ଅଧିକାରୀ ଯଥା ହେମନ୍ତ ମହାନ୍ତ, ବିଜୟ ପାତ୍ର, ହରିହର ସାହୁ, ଶତ୍ରୁଘ୍ନ ମହାନ୍ତ, କ୍ଷୀରୋଦ ହେମ୍ବ୍ରମ ପ୍ରମୁଖ ଅନେକ ପୁରୁଷ ମହିଳା କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଧର୍ମ ଯେତେବେଳେ ଚାଲେ, ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଭଗବାନ ଏ ଧରାପୃଷ୍ଠରେ ଅବତରଣ କରନ୍ତି। ଆପଣମାନେ ବିଭିନ୍ନ ଜାଗାରେ ପାଲା ଶୁଣୁଛନ୍ତି, ଗୀତା ପ୍ରବଚନ ଏସବୁ ଜିନିଷ ଗୋଟିଏ ପାଖ ଆଖରେ ହେଉଛି, ଆପଣ ଆସୁଛନ୍ତି ଶୁଣୁଛନ୍ତି। ଆପଣମାନେ ଆଜି ଆମର ଯେଉଁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅଛି, ଆମର ପୁରୁଷମାନଙ୍କର ସଂଖ୍ୟା ଏତିକି ହେଲେ ମଧ୍ୟ ଏସବୁ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି ଭାରତୀୟ ଜନତା ପାର୍ଟିର, ଆପଣମାନେ ଆଜି ଆମକୁ ଯେଉଁ ଧର୍ମ ସଂସ୍ଥାପନା କରିବା ପାଇଁ ଯେଉଁ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ପୁନର୍ବାର ଆପଣମାନଙ୍କୁ ଆଉ ଥରେ ଥରେ ନମସ୍କାର। ଟିକେ ଯାଏ, ତାକୁ ଟିକେ ବନ୍ଦ କର ମ, ଖାସ ଚାଲିଛି ନା କ'ଣ? ଟିକେ ରୁହ ଟିକେ।
ସେଇ
କଥା ଟିକେ ରୁହ ଟିକେ, ମୋ ସାଙ୍ଗେ କଥା ହଉଛି, ଆପଣ ଟିକେ 2 ମିନିଟ୍ ରହନ୍ତୁ, ପୁଣି ଆପଣ ବସନ୍ତୁ। ହେଲା, ଶୁଣନ୍ତୁ। ହଁ, ଆପଣମାନେ ଶ୍ରୀକୃଷ୍ଣଙ୍କର କାହାଣୀ ଶୁଣିଛନ୍ତି। ଗୋଟେ ଘରୁ ଗୋଟେ ଛୁଆ, ଗୋଟେ ମା ତାକୁ ଜନ୍ମ କଲା, ରାତି ଅଧରେ ଆଉ ଗୋଟେ ଘରକୁ ତାକୁ ନେଇଗଲା। ସେ ଯାଇକି ଯଶୋଦାଙ୍କ ପାଖରେ ଆଉ ଗୋଟେ ଜାଗାରେ ପହଞ୍ଚିଲେ। ସେ ସେଠି ବଡ଼ ମଣିଷ ହେଲେ।
Bureau report, time TV.